ସାଙ୍ଗମାନେ, ଆଜି ଥିଲା 22 ତାରିଖ, ମାନେ ଜୁନ୍ 22 ତାରିଖ ରବିବାର। ତ ସକାଳୁ ସକାଳୁ ଆମେ ମାନେ ଆମ ଯେହେତୁ ଆଜି ମୋ ଭଉଣୀର ନିର୍ବନ୍ଧ ଥିଲା, ସକାଳୁ ସକାଳୁ ମଣ୍ଡପ ଟିକେ ସବୁ ଜିନିଷପତ୍ର ପଳେଇଥିଲା। ତାପରେ ଆମେ ଟିକେ ସମସ୍ତେ ଟିକେ ପାହାନ୍ତାରୁ ଟିକେ ଚା ପିଇ ନେଲୁ। ତାପରେ ସମସ୍ତେ ଟିକେ ନେଲ୍ ପଲିସ୍ ଟିକେ ଲଗେଇ ନେଲୁ।
ତମ ନା କଣ? ନା କଣ?
ଆମେ ଯାଉଛୁ ପୋଖରୀ ଚୁଆ ଚୁଆ ଗାଧେଇବା। ମଜା ଲାଗିବ ଆଜି ବହୁତ ବର୍ଷ ପରେ। କାହିଁକି ବର୍ଷ ପରେ ଏସବୁ ଆମ ପାଇଁ ସ୍ୱପ୍ନ।
ବହୁତ ସାରା କାମ ଭିତରେ ତ ଆମେ ଭାବିଲୁ ଆଜି ଟିକେ ମାନେ ଆମ ମାନେ ଗାଁରେ ଯେଉଁ ଅଛି ପୋଖରୀ ହଉ, ଚୁଆ ହଉ, ଚବକା ହଉ, ଏଇସବୁ ଜିନିଷ ନା ମାନେ ଆମ ପାଇଁ ତ ସ୍ୱପ୍ନ ବିଲକୁଲ। ଛୋଟବେଳୁ ବି ଆମେ କେବେ ପୋଖରୀ ନାହିଁ, କେବେ ଏଇ ଯେଉଁ ଚବକା ମାନଙ୍କରେ କେବେ ବି ଗାଧେଇନୁ। ମୋତେ କିନ୍ତୁ ମାନେ ବହୁତ ଭଲ ଲାଗେ। ବହୁତ ଏକ୍ସାଇଟେଡ଼ ଥିଲୁ, ଯେହେତୁ ଆମ ଜଣେ ଆଈ ଆସିଲେ। ସେ ଯେତେବେଳେ ଆସନ୍ତି ସେ ଯାଆନ୍ତି, ତ ଆମେ ତାଙ୍କ ସାଙ୍ଗେ ଟିକେ ଘଣି ହେଇଗଲୁ ଯିବା ପାଇଁ, କାରଣ ଏସବୁ ଜିନିଷ ମାନେ ସତରେ ମାନେ କେବେ ବି ମିଳିବନି ଆଗକୁ କି ମିଳିନି। ତ ଭାବିଲୁ ସମସ୍ତେ ଟିକେ ଟିକେ ଆମେ ପଳେଇଲୁ ଚବକାରେ ଟିକେ ଗାଧେଇକି ଆସିବା ପାଇଁ। ସତରେ ବହୁତ ଭଲ ଲାଗିଲା। ମାନେ କେବେ ତ ଫାର୍ଷ୍ଟ ଟାଇମ୍ ଗାଧେଇଲୁ, ତଥାପି ପୁରା ସତରେ ବହୁତ ବଢ଼ିଆ ଲାଗିଲା। ତ ତାପରେ ଗାଧେଇକି ଆମେ ସମସ୍ତେ ପଳେଇଲୁ ବହୁତ ସାରା ଏନ୍ଜୟ କରିକି। ତ ତାପରେ ଯେହେତୁ ଆମର ନିର୍ବନ୍ଧ ଥିଲା, ତ ଆମର ଓଡ଼ିଆ ଘର ପରମ୍ପରା ଥାଏ ନା, ତ ଘରେ ତ ଆକ୍ଚୁଆଲି ପ୍ରକୃତରେ ନିର୍ବନ୍ଧଟା ଘରେ ହୁଏ, ମାନେ ଆମ ଘର ଲୋକ ମାନେ ଝିଅ ଘରକୁ ଆସିକି ନିର୍ବନ୍ଧଟା ହୁଏ। କିନ୍ତୁ ଆଜିକାଲିକା ଡେଟ୍ରେ ତ ଆପଣମାନେ ଜାଣିଥିବେ, ଯୁଗ ଚେଞ୍ଜ ହେଲା, ଘରୋଇ ନିର୍ବନ୍ଧ ମାନେ ଖୁବ୍ କମ୍ ହେଉଛି। କିନ୍ତୁ ପ୍ରାୟତଃ ମାନେ ଝିଅ ପୁଅ ନିଜ ନିଜ ଭିତରେ ମୁଦି ପିନ୍ଧା ପିନ୍ଧି ହୁଅନ୍ତି, ସେଇଠି ସମସ୍ତେ ଏକାଠି ହୁଅନ୍ତି। ତ ସେଇ ଟାଇପ୍ର ଆମର ବି ହେଲେ ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗେ ଦେଖାଉଛି।
ନାଇଟ୍ ବାହିନୀ ଦୋସ୍ତ, ଦେଖो, ନାଇଟ୍ ବାହିନୀ, ନାଇଟ୍ ବାହିନୀ।
ଦେଖନ୍ତୁ, ପିଲାରା ସଜ ହେଲେଣି। ଏଇଠି କ୍ରନ୍ଦନ କରୁଛି।
ଆମେ ସବୁ ଫ୍ରେଶ ହେଇକି ସଜ ହେଇକି ବାହାରି ପୁରା ଫ୍ରେଶ।
ହଉ।
ଆଉ ଏଇଠି ଜଣେ ପୁରା ବ୍ଲଗର ଯିଏ ମେନ୍ ଲୋକ ବସିଛନ୍ତି।
ସେ କ୍ୟାମେରା ଦେଖିଲେ
ଚିନ୍ତାରେ ବସିଛନ୍ତି, ଚିନ୍ତାରେ।
ତ ତାପରେ ମୋ ଭଉଣୀକି ମାନେ ଦେଖିକି ମୋତେ ବହୁତ କାନ୍ଦ ଲାଗିଲା। ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି, ବହୁତ କାନ୍ଦିଛି ବି। କ'ଣ ପାଇଁ ନା ଭାଇ ଭଉଣୀ କଥା ଆପଣମାନେ ତ ଜାଣିଥିବେ, ସବୁ ସମ୍ପର୍କଠୁ ଭାଇ ଭଉଣୀଙ୍କ ସମ୍ପର୍କ ବହୁତ ନିଆରା, ବହୁତ ନିବିଡ଼। ମାନେ ତାଙ୍କ ପାଖରେ ଥିଲେ ହୁଏତ ମାନେ ଆମେ ସବୁବେଳେ ମାଡ଼ ଗୋଡ଼ି ଝଗଡ଼ା ହଉ, କିନ୍ତୁ ଦୂରକୁ ଆସିଲା ପରେ ସେଥିରେ ବହୁତ ତାଙ୍କମାନଙ୍କ କଥା ମନେ ପଡ଼େ। ଆଉ ଯେହେତୁ ମୁଁ ଘରକୁ କେବଳ ଖାସ୍ ତାଙ୍କରି ପାଇଁ ମୋ ଭଉଣୀମାନଙ୍କ ସକାଶୁ ଆସେ, କାରଣ ସେମାନେ ଥାଆନ୍ତି ବୋଲି ମୋତେ ବହୁତ ଭଲ ଲାଗେ। ଆଉ ମୋ ପୁଅକୁ ବି ମୋ ମଝିଆ ଭଉଣୀ, ଆମେ ତ ତିନି ଭଉଣୀ, ତ ମଝିଆ ଭଉଣୀ ମୋ ପୁଅକୁ ବହୁତ ଭଲ ମାନେ ଭଲ ପାଇବା, ସମସ୍ତେ ଭଲ ପାଆନ୍ତି, କିନ୍ତୁ ସେ ବେଶୀ ତା'ର କେୟାର ଟିକେ ନିଏ। ତ ସବୁ ଜିନିଷକୁ ଭାବିକି ମୋତେ ବହୁତ ମାନେ କଷ୍ଟ ଲାଗିଲା, ମୁଁ ବହୁତ ସାରା କାନ୍ଦିଛି। ତ ତା ଭିତରେ ତାଙ୍କ ସବୁ କୁଣିଆ ବି ପଳେଇ ଆସିଥିଲେ ଭାର ନେଇକି। ତ ତାଙ୍କ ପାଇଁ ସବୁ ଆମେ ଜଳଖିଆ, ତାପରେ ଥଣ୍ଡାର ଆୟୋଜନ କରିଥିଲୁ। ଯେହେତୁ ଆମର ଭୋଜି ଅଛି, ତ ସେଥିପାଇଁ ତେଣୁକରି ମାନେ ଆମେ ଜଳଖିଆ ଉପରେ ସବୁତକ କରିଦେଇଥିଲୁ। ତାପରେ ତାଙ୍କର ଭାର ଦେଇକି ପଳେଇଲେ। ତ ତାପରେ ଆମର ବି ସବୁ ଲୋକମାନେ ବାହାରିଗଲେ ଭାର ନେଇକି ତାଙ୍କ ଘରକୁ ଯିବା ପାଇଁ। ତ ତା ଭିତରେ କ'ଣ ହେଲା ନା, ମାନେ ଯେଉଁ ମାନେ ପୁଅ ଘର ଦେଇଥାନ୍ତି ଯେଉଁ ଚୁଡ଼ି ଶଙ୍ଖା, ସେଇଟା ପୂଜା ହେବ ବୋଲି, ଶଙ୍ଖା ସିନ୍ଦୁର ଏସବୁ ପୂଜା ହେବା ପାଇଁ ତ ଆମେ ସବୁ ତାଙ୍କ ଆଟାଜରୁ କାଢ଼ି ନେଲୁ। ତାପରେ ଏବେ ଆମେ ଚାଲିଲୁ ସମସ୍ତେ ସଜବାଜ ହେବା ପାଇଁ। ତ ଆମେ ରେଡ଼ି ହେଇକି ଆମ ବାମ୍ଫ ବାହାରି ପଡ଼ିଲାଣି। ତ ଏବେ ଆସି ଟାଇମ୍ ହେଲା 1:30 ହେଇଗଲାଣି ଆସିକି। ତ ଏମିତି ସବୁ ଯିବୁ, ରେଡ଼ି ହେଇକି ବସିଛୁ। ପାଖରେ ଯେହେତୁ ହେଉଛି, ତ ସମସ୍ତେ ଜଣେ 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 ଗଲେଣି, ଆଉ ବାକି ଝିଅ ତ ତାଙ୍କର ଗାଡ଼ି ପଠେଇବେ, ସେ ଯିବ। ତ ବାମ୍ଫ ବାହାରି ଯାଉଛି ପୁରା ଗରମରେ, ଆଉ କୁହନ୍ତୁନି। ସେଠି ଗଲେ ପୁଣି ମେଘୁଆ ମାନେ କରୁଛି, ପଛକୁ ନିହାତି ଧୁମ୍ ବର୍ଷା ହେବ। ବାସ୍ ଆମ କାମ ସରିଯାଉ, ବର୍ଷା ହଉ କିଛି କଥା ନାହିଁ, ପ୍ରବଳ ଗରମ। ତ ଚାଲନ୍ତୁ ଯାଇ ଟିକେ ନିର୍ବନ୍ଧ ମାନେ ପେଣ୍ଡାଲକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପୁରା ଗରମରେ ବାମ୍ଫ ବାହାରି ପଡ଼ିଲାଣି ମୋର, ମାନେ କି ଖରା ହେଉଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ନିର୍ବନ୍ଧ ଯେଉଁଠି ଆମର ହେଉଛି ମନ୍ଦିରରେ। ବାସ୍ ଅଳ୍ପ ବାଟ ଆମ ଘରଠୁ, ପୁଅ ଘର ଆମ ଘର ମଝିରେ ଏଇ ମନ୍ଦିରଟା, ପୁରା NH ଯେଉଁଟା ପୁରା ନ୍ୟାସନାଲ୍ ହାଇୱେ, ପୁରା NHର ପୁରା ପାଖରେ କିନା ସେଇ ମନ୍ଦିରଟା ଅଛି। ଡେକୋରେସନ୍ ତ ପୂର୍ବ ଦିନ ସବୁ ପୁରା ସରିଯାଇଥିଲା। ଲୋକ ବି ସବୁ କୁଣିଆ ବନ୍ଧୁବାନ୍ଧବ ସବୁ ସାଙ୍ଗସାଥି ମାନେ ପଳେଇ ଆସିଥିଲେ। ବାସ୍ ଖାଲି ଝିଅ ମାନେ ଆସିବା ବାକି ଥିଲା। ତ ତା ପୂର୍ବରୁ ଆମେ ଟିକେ ଫଟୋ ଭିଡ଼ିଓ ସବୁ ଉଠେଇଲୁ। ଝିଅମାନଙ୍କ କଥା ତ ଜାଣିଥିବେ, ଆଉ ଯୁଆଡ଼େ ଯାଆନ୍ତୁ ଗୋଟେ ଫଟୋ ଉଠେଇବାଟା ମାନେ ନିହାତି ଦରକାର। ଏଇସବୁ ଘରମାନଙ୍କରେ କିଛି ଗୋଟେ ସେରିମନି ହେଲେ ମୋତେ ବହୁତ ଭଲ ଲାଗେ। କ'ଣ ପାଇଁ ନା ମାନେ ସବୁ ବନ୍ଧୁବାନ୍ଧବଙ୍କ ଏକାଠି ହଉ, ମାନେ ସମସ୍ତଙ୍କୁ ତ ପ୍ରାୟ ଦେଖିପାରୁନା, ତ ଏଇ ଗୋଟେ ଗୋଟେ ସେରିମନି ଆସିଲେ ସମସ୍ତଙ୍କ ସାଙ୍ଗରେ ଏକାଠି ହୋଇ ବହୁତ ଭଲ ଲାଗେ। ସବୁ ବନ୍ଧୁବାନ୍ଧବ ବି ଆସିଥିଲେ, ସମସ୍ତଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା।
ଆମେ ହେଲୁ ଆମ ବାବା ମାଆଙ୍କର ତିନିଟା ଝିଅ, ତା ସାଙ୍ଗରେ ଗୋଟିଏ ପୁଅ। ପୁଅ ପୁରା ସାନ, ମୁଁ ପୁରା ବଡ଼। ବାପା ମାଆଙ୍କ ମୁଣ୍ଡରେ ବହୁତ ସାରା ରେସ୍ପନ୍ସିବିଲିଟି, ଯେହେତୁ ଝିଅମାନେ ଅଛନ୍ତି। ଗୋଟେ ତ ରେସ୍ପନ୍ସିବିଲିଟି ହାଲକା ହେଇଯାଇଛି, ଯେହେତୁ ମୋ ବାହାଘର ହେଇଯାଇଛି। ତାପରେ ମୋ ମଝିଆ ଭଉଣୀର ବାହାଘର। ବାହାଘର ମାନେ କ'ଣ, ଆଜି ହେଉଛି ତାର ରିଙ୍ଗ ସେରେମନି। ମୋର ତ ପୁରା ପ୍ରପର୍ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ମୋର ବାହାଘର ଏବେ 5 ବର୍ଷ ଏବେ ହେଇଗଲା। ତ ମୋ ଭଉଣୀର ଏଇଟା ଆଜି love marriage, love with arrange marriage, ମାନେ ତାଙ୍କର 9 ବର୍ଷର ଲଭ୍। ସତରେ ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା ଆଜିକାଲିକା ଡେଟ୍ରେ 9 ବର୍ଷ ତ ମୋ ପାଇଁ ବହୁତ ଅଧିକା ହେଇଯାଉଛି। ସେ ଯାହା ବି ହଉ, ନିଜ ନିଜ ଭିତରେ ବିଶ୍ୱାସ, ଭଲ ପାଇବା ରହିଲେ 9 ବର୍ଷ କ'ଣ, 90 ବର୍ଷ ବି ମଣିଷ ଅପେକ୍ଷା କରିକି ରହିଯିବ।
ପୁଅକୁ କୁଆଡ଼େ ଗଲା ଲୋ?
ଦିଦି, ଆମେ ପାଣି ପିଉଛୁ।
ପାଣି ପିଅ। ତମ ଦେଖ ଭାଇ ଭାଉଜଙ୍କ, ବର୍ଷା ଆସିଲାଣି। ଆମକୁ କହିବାନି କିଛି, ତମ ଭାଇ ଭାଉଜଙ୍କର ଭୁଲ। ଫଟୋ ଉଠେଇକି ଉଠାନ୍ତୁ। କାଇଁ ପୁଅ କାଇଁ?
ତା ଭିତରେ ଆମେ ସମସ୍ତେ ଆଇସ୍କ୍ରିମ୍ ଖାଇନେଲୁ। ତ ମାନେ ଯେଉଁ ଜିନିଷଟା ଡର ଥିଲା, ସେଇ ଜିନିଷଟା ହେଲା। ମାନେ ବହୁତ ଜୋରସେ ମଉଳି ପବନ ହେଇକି ପୁରା ବର୍ଷା ଆସିଗଲାଣି। ତା ଭିତରେ ମୋ ଭଉଣୀ ମଧ୍ୟ ସଜବାଜ ହେଇକି ପଳେଇ ଆସିଲା।
ଗୀତ ତ ବାଜୁନି କାଇଁ? ଆମ ତ ଗୀତ ବାଜୁନି।
ତ ଆମର ଭୋଜିରେ ହେଇଥିଲା ଆଇସ୍କ୍ରିମ୍, ଗୁପଚୁପ୍, ତା ସାଙ୍ଗରେ ଭାତ, ଡାଲି, ଘାଣ୍ଟ, ପନିର, ଗୋଟେ ମିକ୍ସ ପନିର, ତା ସାଙ୍ଗେ ଖଟା, ସରି, ଖଟା ହେଉଛି ଆମ୍ବୁଲ ରାଇ, ପାଏସ, ଚିକେନ୍, ଏସବୁ ପ୍ରକାର ବିଭିନ୍ନ ପ୍ରକାର ହେଇଥିଲା। ତାପରେ ଆମେ ଟିକେ ଆଇସ୍କ୍ରିମ୍ ଖାଇ ଦେଇକି ପଳେଇ ଆସିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ବେଶୀ ନାହିଁ, ସାତ ଆଠଟା ଖଣ୍ଡେ ଖିଆ ହେଲା। କ'ଣ ପାଇଁ ନା ଗୁପଚୁପ୍ ତ ଏମିତିରେ ସବୁବେଳେ ଖାଇପାରିବ, କିନ୍ତୁ ଭୋଜି ଥୋଡ଼ି ନା ସବୁବେଳେ ଖାଇପାରିବୁ। ତେଣୁକରି ବେଶୀ ଖିଆ ହେଲାନି। ସେମାନେ ସବୁ ଖାଇଲେ, ମୋର ମୁଁ ଅଳ୍ପ ଖାଇଦେଇକି ପଳେଇ ଆସିଲି, କାରଣ ମୋତେ ଭୋଜି ଖାଇବାର ଥିଲା। କାରଣ ବାହାରେ ରହି ରହି ସତରେ ଆମ ଓଡ଼ିଶାର ଭୋଜିକୁ ବହୁତ ମିସ୍ କରୁଥିଲି। ତେଣୁକରି ଗାଁକୁ ଆସିଛି ମାନେ ପୁରା ଭୋଜି ନିଧୁମ ଖାଇକି ହିଁ ଯିବି। ତାପରେ ଆମର ନିର୍ବନ୍ଧର ପୂଜା କାମ ଷ୍ଟାର୍ଟ ହେଇଗଲା। ଯାହା ସବୁ ବିଧିରେ ସବୁ ପୂଜା ପାଠ ହେବ, ସେସବୁ ପୂଜା ପାଠ ହେଇଗଲା। ଏପଟେ କ୍ୟାମେରାମ୍ୟାନ୍ ବି ତାଙ୍କର ପୁରା ଜୋରସୋରରେ ପୁରା ଫଟୋ ସୁଟ୍ରେ ଲାଗି ପଡ଼ିଛନ୍ତି।
7-8 ବର୍ଷର
ଗ୍ରାଜୁଏସନ୍ ମାନେ ଫାର୍ଷ୍ଟ ଇୟର +3ରୁ 10 ବର୍ଷ ନାଇଁ ଯେ।
12 ବର୍ଷ ପରେ।
ରଖିଥା ପାଇଁ ଏଇଟା ଆସିକି ସେଇ କହିଲା ଘରେ ନା ଯାଇଥିଲି।
ମୁଁ କହିଲି ଚଳିବ, ସିଏ ଆଉ କିଏ କହିଲେ ବିଗିଡ଼ିବ।
ଭାଇ।
ଏଇଠି ମତେ ଦେଖ। ଦେଖନ୍ତୁ ଏବେ।
ତମେ ଠଣିଆ ଗାଉ କୁଆରେ ବାବା ମତେ। ନାଚ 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 ନାଚ। ପଡ଼ିବୁ ପଡ଼ିବୁ, ଧୀରେ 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 ଧୀରେ।
ତ ଏବେ ସମସ୍ତଙ୍କର ଖିଆପିଆ ଶେଷ। ଆଉ ଏବେ ମାନେ ସବୁ ବନ୍ଧୁବାନ୍ଧବ, ସବୁ କୁଣିଆ ସାଙ୍ଗସାଥି ସବୁ ପଳେଇଲେଣି। ପୁଅ ଝିଅଙ୍କର ଏପଟେ ଫଟୋସୁଟ୍ ଚାଲିଛି ଆଉ ଭୋଜି ଯାହା ସବୁ ଅଛି ସବୁ ବଣ୍ଟା ବଣ୍ଟି ଚାଲିଛି ଆମର। ତ ଆମେ ଏବେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ଭୋଜି ହେଇଥିଲା। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସବସ୍କ୍ରାଇବ୍।